IPL franchise team Calcutta Knight Rider ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଛି। ସେତିକି ବେଳେ ଚିନ୍ତା ବଢ଼ିଛି ଯେତିକି ବେଳେ ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଛି ଏବଂ ବାଂଲାଦେଶରେ ଯେଉଁ ହିନ୍ଦୁ ମାଇନରିଟି ଅଛି ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ତାକୁ ନେଇ ଏବେ କୋଲକାତା ମାଲିକ ଶାହରୁଖ ଖାନ ଚିନ୍ତାରେ ପଡ଼ିଛନ୍ତି। କାରଣ ଶାହରୁଖ ଖାନଙ୍କ ଟିମ୍ ବାଂଲାଦେଶର ପେସର ମୁସ୍ତାଫିଜୁର ରହମାନଙ୍କୁ ନିଜ ଦଳରେ ସାମିଲ କରିଛି, ଯାହାକୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା ହେଉଛି ଏବଂ ବିରୋଧ କରାଯାଉଛି ଯେ 9.5 କୋଟି ଟଙ୍କାରେ କାହିଁକି ମୁସ୍ତାଫିଜୁର ରହମାନଙ୍କୁ ଶାହରୁଖ ଖାନ କିଣିଲେ ଏବଂ ଯେଉଁ ଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ସେ ଦେଶର ଜଣେ କ୍ରିକେଟରଙ୍କୁ କାହିଁକି ଶାହରୁଖ ଖାନ କିଣିଲେ ଏବଂ ଶାହରୁଖ ଖାନ ଦେଶଦ୍ରୋହୀ ଗଦ୍ଦାର ବୋଲି କହୁଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ସଙ୍ଗୀତ ସୋମ। ମିରଟର ଗୋଟିଏ ପ୍ରୋଗ୍ରାମରେ ସେ ଏଭଳି ବୟାନ ଦେଇଛନ୍ତି, ଯାହାକୁ ନେଇ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେପଟେ ଜଣେ କଥାବାଚକ ଦେବକୀନନ୍ଦନ ଠାକୁର ମଧ୍ୟ ସମାନ ଭାବରେ ଶାହରୁଖଙ୍କୁ ସମାଲୋଚନା କରିଛନ୍ତି ଯେ ବାଂଲାଦେଶରେ ହିନ୍ଦୁ ମାଇନରିଟିଙ୍କ ଉପରେ ଅତ୍ୟାଚାର କରାଯାଉଛି ଆଉ ସେଇ ଦେଶର ଜଣେ କ୍ରିକେଟରଙ୍କୁ କିଣାଯାଉଛି ଆଇପିଏଲ୍ ଖେଳିବା ପାଇଁ, ଆମ ଦେଶର କୋଟି କୋଟି ଟଙ୍କା ନେଇକି ଯିବ। ସେଥିପାଇଁ ଜୋରଦାର ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି ଏବଂ ଶାହରୁଖ ଖାନଙ୍କୁ ଟାର୍ଗେଟ କରାଯାଉଛି। ଆପଣଙ୍କୁ କହି ରଖେ କି ଯେତେବେଳେ ଟିମ୍ ଚୟନ କରାଯାଏ, ସେତେବେଳେ ଶାହରୁଖ ଖାନ ନିଜେ ଚୟନ କରନ୍ତିନି ଯେ କେଉଁ ପ୍ଲେୟାରକୁ କିଣାଯିବ, କେଉଁ ପ୍ଲେୟାରକୁ ନ କିଣାଯିବ। ସେତିକିବେଳେ ସ୍ୱତନ୍ତ୍ର ଏକ ଟିମ୍ ଥାନ୍ତି, ସେମାନେ ରଣନୀତି କରନ୍ତି ଯେ କେଉଁ ବୋଲରକୁ କିଣିବେ, କେଉଁ ବ୍ୟାଟରକୁ କିଣିବେ। ଆଉ ସେତେବେଳେ ଫ୍ରାଞ୍ଚାଇଜି ତାଙ୍କ ଟିମ୍ ସଦସ୍ୟମାନଙ୍କୁ ପଠାନ୍ତି, ସେମାନେ ଯାଇକି ଟିମ୍ରେ ଆଇପିଏଲ୍ର ଯେଉଁ ନିଲାମୀ ଚାଲେ, ସେ ନିଲାମୀ ପ୍ରକ୍ରିୟାରେ ଭାଗ ନିଅନ୍ତି ଏବଂ ଉକ୍ତ ପ୍ଲେୟାରକୁ କିଣିଥାନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବିସିସିଆଇ ପକ୍ଷରୁ ନିର୍ଦ୍ଦେଶ ଥାଏ ଯେ କେଉଁ କେଉଁ ଦେଶର ପିଲାମାନେ କିଣାଯିବେ, କେଉଁ କେଉଁ ଦେଶର ପିଲାମାନଙ୍କୁ କିଣାଯିବ ନାହିଁ। ଯେମିତି ପାକିସ୍ତାନକୁ ଦୀର୍ଘ ବର୍ଷ ହେଲା ଆଇପିଏଲ୍ ଖେଳିବା ପାଇଁ ବାସନ୍ଦ କରାଯାଇଛି, କିନ୍ତୁ ଭାରତ ବା ବିସିସିଆଇ ପକ୍ଷରୁ ସେମିତି କିଛି ବାସନ୍ଦ କରାଯାଇ ନାହିଁ, ଯାହାଫଳରେ କି ବାଂଲାଦେଶୀ ପ୍ଲେୟାରମାନେ ନିଜ ନାଁ ଆଇପିଏଲ୍ରେ ଏଣ୍ଟ୍ରି କରିଥାନ୍ତି ଏବଂ ଆଇପିଏଲ୍ ଫ୍ରାଞ୍ଚାଇଜି ଲିଗ୍ ଖେଳିବା ପାଇଁ ସେମାନେ ଏଣ୍ଟ୍ରି କରିଥାନ୍ତି। ବିସିସିଆଇର ଅନୁମତି ମଧ୍ୟ ଏଥିରେ ଅଛି। ଆଉ ଗୋଟିଏ କଥା ଯେ ଆପଣ ଦେଖିଥିବେ, ଯେତେବେଳେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କର ଦେହାନ୍ତ ହେଲା, ତାଙ୍କର ଅନ୍ତିମ ସଂସ୍କାରରେ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହୋଇଥିଲେ ବାଂଲାଦେଶରେ। ସେଠି ମଧ୍ୟ ଅନେକ ଅନ୍ୟ ଦେଶର ନେତାମାନଙ୍କୁ ଭେଟିଥିଲେ। ପାକିସ୍ତାନର ଯିଏ ଅଛନ୍ତି ସ୍ପିକର, ତାଙ୍କୁ ମଧ୍ୟ ସେ ଭେଟିଥିଲେ, ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଶାହରୁଖ ଖାନ ଜଣେ ବାଂଲାଦେଶୀ ପ୍ଲେୟାର, ଯାହାକୁ ବିସିସିଆଇ ଅନୁମତି ଦେଇଛି, ତାଙ୍କୁ ଯେତେବେଳେ ଖେଳିବାକୁ ଫ୍ରାଞ୍ଚାଇଜି ଲିଗ୍ ବା ଆଇପିଏଲ୍ରେ ଖେଳିବା ପାଇଁ ସୁଯୋଗ ମିଳିଛି ବା ତାଙ୍କୁ କିଣିଛି IPL team Kolkata Knight Rider, ସେତେବେଳେ ଶାହରୁଖ ଖାନଙ୍କୁ ଟାର୍ଗେଟ କରାଯାଉଛି। ଅନେକ କହୁଛନ୍ତି ଯେ ଶାହରୁଖ ଖାନ ମୁସଲିମ ହୋଇଥିବାରୁ ତାଙ୍କୁ ସଫ୍ଟ ଟାର୍ଗେଟ କରାଯାଉଛି। ଏନେ ଆପଣଙ୍କ ରାୟ କ'ଣ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।